ଆଜି ହେଉଛି 16 ସେପ୍ଟେମ୍ବର 2023। ଇତିହାସ ପୃଷ୍ଠାକୁ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଆଜି ହେଉଛି ୱାର୍ଲଡ ଓଜୋନ ଡେ, ବିଶ୍ୱ ଓଜୋନ ଲେୟାର ଦିବସ। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଜୋନ ସ୍ତରର ଗୁରୁତ୍ୱ ବିଷୟରେ ଜନସଚେତନତା ସୃଷ୍ଟି କରିବା। ସେପ୍ଟେମ୍ବର 16 ବା ବିଶ୍ୱ ଓଜୋନ ଦିବସରେ ଲୋକମାନେ ବିଭିନ୍ନ ସଭା ଓ ସେମିନାରର ଆୟୋଜନ କରିଥାନ୍ତି। ଓଜୋନ ଲେୟାର ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିରୁ ଆମକୁ ରକ୍ଷା କରିଥାଏ। ଓଜୋନ ସ୍ତରର ରକ୍ଷା କରିବା ପାଇଁ ଆମକୁ ଏସି ଓ ଫ୍ରିଜ୍ର ବ୍ୟବହାର କମାଇବାକୁ ପଡ଼ିବ। ଆଉ ଏହାର ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ସଭା ଓ ସେମିନାରର ଆୟୋଜନ କରାଯାଇଥାଏ। ଡିସେମ୍ବର 19, 1994 ମସିହାରେ ୟୁଏନ୍ ଜେନେରାଲ ଆସେମ୍ବଲି ତରଫରୁ ସେପ୍ଟେମ୍ବର 16କୁ International Day for the Preservation of the Ozone ଲେୟାରକୁ ଘୋଷଣା କରାଯାଇଥିଲା, ଯାହାକୁ ଆଜି ଆମେ ବିଶ୍ୱ ଓଜୋନ ଲେୟାର ଭାବରେ ଜାଣୁଛେ। ସେଭଳି ଆଜି ହେଉଛି ମହାବୀର ସିଂ ରାଠୋରଙ୍କର ଜନ୍ମଦିନ। 16 ସେପ୍ଟେମ୍ବର 1904 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ରହିବା ସହିତ ନୌଜବାନ ଭାରତ ସଭାର ସଦସ୍ୟ ମଧ୍ୟ ରହିଥିଲେ। ସେହିଭଳି ସିନେମାଟିକ୍ ୟୁନିଭର୍ସରେ ଅନେକ ସୁପର ହିରୋ ଅଛନ୍ତି, କିନ୍ତୁ ଡିସିର ବ୍ୟାଟମ୍ୟାନ୍ କ୍ୟାରେକ୍ଟର ସମସ୍ତଙ୍କର ମନକୁ ଛୁଇଁ ପାରିଛି। ସେଥିପାଇଁ ସେପ୍ଟେମ୍ବର 16କୁ ବ୍ୟାଟମ୍ୟାନ୍ ଡେ ରୂପେ ପାଳନ କରାଯାଏ। ସୁପର ହିରୋ କ୍ୟାରେକ୍ଟରର ସ୍ମୃତିକୁ ତାଜା କରିବାକୁ ବ୍ୟାଟମ୍ୟାନ୍ ଡେ ପାଳନ କରାଯାଇଥାଏ। 1978 ମସିହା ସେପ୍ଟେମ୍ବର 16, ଏହି ଦିନ ଘଟିଥିଲା ଏକ ନିଆରା ଘଟଣା। ଏକ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିଥିଲା। ପ୍ରାୟ 1 ଘଣ୍ଟା 18 ମିନିଟ୍ 39 ସେକେଣ୍ଡ ପର୍ଯ୍ୟନ୍ତ ଚନ୍ଦ୍ର ସମ୍ପୂର୍ଣ୍ଣ ଅନ୍ଧକାରରେ ଆଚ୍ଛାଦିତ ହୋଇଥିଲେ। ମେକ୍ସିକୋ ସ୍ୱାଧୀନତା ପାଇବା ପାଇଁ 16 ସେପ୍ଟେମ୍ବର 1820 ମସିହାରୁ 27 ସେପ୍ଟେମ୍ବର 1821 ମସିହା ପର୍ଯ୍ୟନ୍ତ ସଂଘର୍ଷ କରିଥିଲା ଏବଂ 28 ସେପ୍ଟେମ୍ବର 1821 ମସିହାରେ ମେକ୍ସିକୋକୁ ସ୍ୱାଧୀନତା ମିଳିଥିଲା। ଆଉ ଏହା ପରଠାରୁ 16 ସେପ୍ଟେମ୍ବରକୁ ମେକ୍ସିକୋରେ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ। ସେହିଭଳି ଆଜିର ଦିନରେ ଘଟିଥିଲା ଏକ ଦୁଃଖଦ ଘଟଣା। ଜାହାନାରା ବେଗମଙ୍କର ମୃତ୍ୟୁବରଣ କରିଥିଲେ। ମୁଗଲ ରାଜା ଶାହଜାହାନ ଏବଂ ମୁମତାଜ ମହଲଙ୍କ ବଡ଼ ଝିଅ ହେଉଛନ୍ତି ଜାହାନାରା ବେଗମ। 23 ମାର୍ଚ୍ଚ 1624 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 16 ସେପ୍ଟେମ୍ବର 1682 ମସିହାରେ ସେ ଦେହତ୍ୟାଗ କରିଥିଲେ। ବର୍ତ୍ତମାନ ସମୟରେ ଆମେ ସମସ୍ତେ ବ୍ୟାଙ୍କ ବ୍ୟବହାର କରୁଛେ, ସମସ୍ତେ ସେଭିଙ୍ଗସ୍ ଆକାଉଣ୍ଟ ବ୍ୟବହାର କରୁଛେ। କିଏ ସେଭିଙ୍ଗସ୍ ଆକାଉଣ୍ଟ ଖୋଲୁଛନ୍ତି ତ କିଏ କରେଣ୍ଟ ଆକାଉଣ୍ଟ। କିନ୍ତୁ ପ୍ରଥମ ଥର ପାଇଁ 16 ସେପ୍ଟେମ୍ବର 1861 ମସିହାରେ ବ୍ରିଟିଶ ପୋଷ୍ଟ ଅଫିସରେ ସେଭିଙ୍ଗସ୍ ବ୍ୟାଙ୍କସ୍ ଓପନ୍ କରାଯାଇଥିଲା। 16 ସେପ୍ଟେମ୍ବର 1782 ମସିହାରେ ୟୁନାଇଟେଡ୍ ଷ୍ଟେଟ୍ସର ମୋହର ବା ସିଲ୍କୁ ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଥିଲା। ଏହାକୁ ଜୁନ୍ ଓ ସେପ୍ଟେମ୍ବର 1782 ମସିହାରେ ଏହାର ଖୋଜ କରାଯାଇଥିଲା। ଏହାକୁ ଷ୍ଟେଟ୍ ହାଉସ୍ ଅଫ୍ ଫିଲାଡେଲଫିଆରେ ରଖାଯାଇଥିଲା। ପରେ ଏହାକୁ 16 ସେପ୍ଟେମ୍ବର 1782 ମସିହାରେ ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଥିଲା। ବର୍ତ୍ତମାନ ସମୟରେ ଟେଲିଭିଜନ ଦୁନିଆ ବହୁତ ଆଗକୁ ଚାଲିଗଲାଣି। ଅନେକ ବ୍ରଡକାଷ୍ଟିଂ ମଧ୍ୟ ହେଉଛି, କିନ୍ତୁ ପ୍ରଥମ ଟେଲିଭିଜନ ବ୍ରଡକାଷ୍ଟିଂ 16 ସେପ୍ଟେମ୍ବର 1956 ମସିହାରେ ଅଷ୍ଟ୍ରେଲିଆରେ କରାଯାଇଥିଲା। ଏହି ଇଭେଣ୍ଟକୁ ଅର୍ଗାନାଇଜ କରାଯାଇଥିଲା ଟିସିଏନ୍ 9 ତରଫରୁ, ଯାହାକି ସିଡନୀ, ଅଷ୍ଟ୍ରେଲିଆରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନ୍ୟୁଜ୍ ବୁଲେଟିନ୍, ଲାଇଭ୍ ସ୍ପୋର୍ଟ ସହିତ ଛୁଆମାନଙ୍କ ପାଇଁ ଅନେକ ଶୋର ମଧ୍ୟ ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।